ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ, ମସ୍ତ ରୁହନ। ଆମେ ବି ସବୁ ବଢ଼ିଆ ଅଛୁଁ। ତ ଚାଲନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଏଇଟା ସକାଳ 10:30 ହେଇଛେ ଟାଇମ୍। ଖରିଆରରୁ ଆମେ ବାହାରିଲୁ, ମନ୍ଦିର ଗୋଟେ ଯାଉଛୁଁ। ତ ଆମେ ରାନୀଫୁଲ ଝରିଆର ମନ୍ଦିର ଯିବାର ଅଛେ। ତ ଅଧା ଦୂର ଆସିଲା କି ଧରୁଆଜି ସେ ଡ୍ରାଇଭର ଦାଦାକେ ପଚରିଲେ, ଟିଟିଲାଗଡ଼ କେତେ ଟାଇମ୍ ଲାଗ୍ବା ଟିଟିଲାଗଡ଼ ବୋଲିକରି ଯେ ଗୋଟେ ଘଣ୍ଟା ରାସ୍ତା ଏ ବୋଲିକରି କହିଲା କି ତାହେଲେ ଚାଲ ଆଗେ ଟିଟିଲାଗଡ଼ ଯଉଁ, ସେ ଶିବ ମନ୍ଦିର ଗୋଟେ ଅଛି ପାହାଡ଼ ଉପରେ, ଖୁବ୍ ଦିନୁ ଯିମୁ ବୋଲୁଥିନୁ, ନେଇ ଯିବାର୍ କେନ୍ତା, ତ ହେନେକେ ପଲେଇ ଯିମୁ ଆର୍ ଆସିଲା ବେଲେ ରାନୀଫୁଲ ଝରିଆଲ ପଶମୁ ବୋଲିକରି କହିଲେ। ତ ଏଇଟା ଆମେ ଯାଉଛୁଁ ଟିଟିଲାଗଡ଼। ଆଜି ତୃଷ୍ଣା ବେବିର ସ୍କୁଲ ବି ଛୁଟି ଅଛେ, ତ ମିଲି ଆର୍ ଗୁଡି ଆସିଛନ୍ ଯେ ଟିକେ ବୁଲି ବୁଲା କରି ଆସ୍ମୁ।
ଏଟା ଛେରଛେରା ମାଗୁଛେ ବାଟି ଘାଟି ରସି ମନ ଟାନିଛନ୍ ଦେଖ, ରସି ଟାଣି କରି ବଡ଼ ବଡ଼ ବାବୁ ମାନେ ଆର୍ ମାଗସନ୍ ତାକେ, ଛୋଟଟା ମାନେ ମାଗସନ୍।
ଇନେ ଗୋଟେ ପାର୍ଟି ଜଗିଛନ୍ ରସି ଟାଣି କରି ନିନି ମନେ। ଖରିଆରେ ବି ଏନ୍ତା ରସି ଟାଣି କରି ମାଗସନ୍। ଆଉ ଆମର୍ ଗାଁରେ କେନ୍ତା, ଆମର୍ କଳାହାଣ୍ଡିରେ କେନ୍ ଗାଁରେ କେନ୍ତା ମାଗସନ୍ ତ ନି ଜାନେ। ଆମର୍ ଗାଁରେ ରାତିରେ ମାଗସନ୍ 6-7 ବଜେ, ବାଡ଼ି ଗୁଟେ ଗୁଟେ ଧରିକରି ରାତି 6-7 ବଜେ ମାଗସନ୍। ଆମେ ବି ଛୋଟ୍ ବେଲେ ଥିଲୁ ଯେ ରାତିରେ ମାଗି ବୁଲୁଥିଲୁ। ଆର୍ ମୋର୍ ଶାଶ୍ ଘର୍ ଗାଁରେ ସକାଳ ସକାଳ ମାଗସନ୍, ସକାଳର 5-6 ବଜେ। ତ କେନ୍ ଆଡ଼େ କେତେ ଟାଇମ୍ରେ ମାଗୁଛନ୍, କେନ୍ତା ମାଗୁଛନ୍ ନିହେଁ। ଏଇଟା ପିଲା ଦୁଇଟା ଛୋଟ ଛୋଟଟା ଧରିଥିଲେ ଯେ ରସିକେ ଛାଡ଼ିଦେଲେ ତଲେ, ତ ଆମର୍ ଗାଡ଼ି ଆଗକେ ପଲେଇଗଲା। ତ ଏଇଟା ଦୁଇଟା ନିହେଁ କେତେବେଲେ ଇ ଦୁଇଟା ଗାଡ଼ିକେ ପିଲେ ଛାଡ଼ବାର୍ ନି, ଅଟକେଇ ଦେଇଛନ୍ ଯେ ବେଲେ ବଡ଼ ବଡ଼ ଗାଡ଼ି ମାନକେ ବି ଅଟକେଇ ଦଉଛନ୍, ନେଇ ଦେଲେ ଛାଡ଼ବାର୍ ଏକା ନି। ତ ଆମର୍ ପାଖେ ବି ଚେଞ୍ଜଟା ନି ଥିନ୍ ନା, ସବୁ 5-10 ଟଙ୍କା ହେନେ ଦେଇଦେଲୁ। ତ ଇନେ 100 ଟଙ୍କା ଗୋଟେ ଚେଞ୍ଜ କଲୁ ଆର୍ ଇ ବାବୁ ମନକେ ଦେଲାକେ ଛାଡ଼ଲେ। ଆଉ ଇ ଗାଡ଼ି ବାଲା ପଇସା ନି ଦେବାର୍ ଯେ ଗାଡ଼ିକେ ନି ଛାଡ଼ବାର୍ ନା, ବଡ଼ ଗାଡ଼ିକେ। ଇନେ ବି ଛୋଟ ଛୋଟ ବାବୁ ଦୁଇଟା ଅଛନ୍ ଯେ ରସି ତଲେ କରିଦେଲାକେ ଆମେ ପଲେଇ ଆସିଲୁ ନା। ଇ ବାବୁ ମାନେ ବି ରସି ତଲେ କରିଦେଲେ। ଗୋଟେ ଗୋଟେ ରସିକେ ତଲେ କରିଦଉଛନ୍, ଗୋଟେ ଗୋଟେ ପୁରା ରଖି ଦଉଛନ୍ ନା, ନି ଛାଡ଼ବାର୍। ଆଉ ଇ ବାବୁ ପିଲାମାନେ ବି ରସିକେ ଟାଣି ଦେଇଛନ୍ ଆର୍ ଗୋଟେ ଭିଡ଼ିଓ ବନଉଛେ ବେଲେ ସେ ବି ୟୁଟ୍ୟୁବ୍ ଭିଡ଼ିଓ ବନାସି ହେବା, ହେଥିର୍ ଲାଗି ସେ ଷ୍ଟାଣ୍ଡ ଧରିକରି ଭିଡ଼ିଓ ବନଉଛେ।
ଏଇଟା ପାର୍କ ଅଛି କେ?
ଅଛି ଛୋଟିଆଟା, ଆର୍ ଆଗକେ ବି ଅଛି, ସେ ଗୋଟେ ବନ୍ଦ ପାଖେ ଗୋଟେ ଗାର୍ଡେନ ଟାଇପର ଅଛି, ଝୁଲବାଟା।
ଏଇଟା
ସେ ବୋରିଗୁମାର।
ହୋଇ ସେନ୍ତା ଅଛି। ଉଠବା ନା ଭାଇ। ଚପଲ ଇନେ ରଖିଦେଇଥିମୁ ନା କେଁ?
ତିନିଟା ଦିଅ ତ। ସେଟ୍ ତିନି ସେଟ୍ ଦିଅ।
ଚପଲ ଇନେ ରଖମୁ ନା କେଁ?
ଥିଲେ କେଁ ହେବା, ଚପଲ କିଛି ନେବ।
ନଡ଼ିଆ ମାଗୁ ଗୋଡ଼ ଧୋ, ଗୋଡ଼ ଧୋ ତାକୁ। ଦୁଇଟା ଜାଗାରେ ମାଗ ନଡ଼ିଆ।
ତିନିଟା ଜାଗା। ହଁ।
ସେ ଦାଦା ଦିଏ କେଁ? ବେଲପତ୍ର ଦିଆ ମାନେ ଦିଶୁନ।
ହଁ, ଏ ନଡ଼ିଆ ଧର ଗୋ।
ଡାଲା ତ ଦେବେ ନା କେଁ ଯେ, ପଛେ ଏଲା ବେଲେ ରିଟର୍ନ କରିଦେମୁ। ଏଇଟା ଦିଛନ୍? ହଁ, ଏଲା ବେଲେ ଇ ଡାଲା ରିଟର୍ନ କରିଦେବାଟା ନି କେଁ? ଧର ମିଲି, ଧର ଦେ, ଧର ଦେ। ଧର ତମେ।
ମନ୍ଦିର କେତେ ମସ୍ତ ଜାଗାନେ ଅଛେ। ମନ୍ଦିରର ଆଗାଡ଼ି ବନ୍ଧ ଗୋଟେ ବି ଅଛେ ବଡ଼ଟା, ତଲେ ପଡ଼ିଆ ପରା ଖୋଲା ଖୋଲା ଅଛି, କେତେ ସୁନ୍ଦର ଦିଶୁଛେ। ପହରି ବେଦି ଗୋଟେ ବି ଅଛି ତଲେ। ଏଇଟା ସିଡ଼ିରେ ଚଢ଼ଲା ବେଲେ ମୁଇଁ ଭାବୁଥିଲି ଲୋକମାନକେ ଦେଖିକରି ମୁଇଁ ବି ଘରୁ ଚାଉଳ ମାନେ ଆନିଥିଲେ ଭଲ୍ ହେଇଥିତା, ଲୋକମାନକେ ଦେଇଥିତୁ ବୋଲିକରି। ଲେକିନ୍ କେଁ କରବ, ଅଧା ବାଟରୁ ପ୍ଲାନ୍ କଲାଟା ଆଉ ଘରୁ ତ ନି ଭାବିଥିନା ଏତ୍କି ଦୂରକେ ଆସ୍ମୁ ବୋଲିକରି। ଜାନିଥିଲେ ଧରିଥିଲେ ଭଲ୍ ହେଇଥିତା। ତ ଆମେ ପହଞ୍ଚି ଗଲୁ ଏଇଟା ମନ୍ଦିରର ତାର ପାଖ୍କେ।
ଏନା ଦୀପ ଦିଅ।
ଟିଟିଲାଗଡ଼ର ଶିବ ମନ୍ଦିରକେ ଖୁବ୍ ଦିନୁ ଆସ୍ମୁ ଆସ୍ମୁ ବୋଲିକରି କହୁଛୁଁ, ଆସି ନି ପାରବାର୍। ଆଜ୍ ଭଗବାନର୍ କୃପା ହେଲା ତ ଭଗବାନକେ ବଢ଼ିଆ କରି ଦର୍ଶନ କଲୁ। ଆଉ ଧରୁଆଜି ଗୋଟେ ଥର କହୁଥିଲେ ଶିବରାତ୍ର ବେଲେ ପହରି ବି ହେସି ଯୋଉ ବୋଲିକରି ଯେ କେଁ ପ୍ରୋବ୍ଲେମ୍ ଗୋଟେ ହେଲା ଯେ ଆମେ ଆସି ନି ପାରି। ଆଉ ମୁଇଁ ବି ଆଗରୁ ଦେଖିଥିଲି ଯେ ଧୁରିଆନୁ ଦେଖିଥିଲି, ମନ୍ଦିରକେ ଭିତରକେ ନି ଆସିଥିର୍। ଆର୍ ଏସ୍ ସତେ ଭଗବାନର୍ କୃପା ହେଲା ବେଲେ ଆମେ ଇଟା ରାନୀ ଫୁଲ୍ ଝରିଆ ଯାଉଥିଲୁ, ଆର୍ ଅଧା ବାଟରେ ଏକା ଇଟା ପ୍ଲାନ୍ ହେଲା ଯେ ଟିଟିଲାଗଡ଼ ଯଉଁ ବୋଲିକରି। ହେଥିର୍ଲାଗି ଇଟା ଭଗବାନର୍ କୃପା ଏକା ଏ। ଆର୍ ତମେ ଯଦି ନିକେ କେନିକେ ଯିବି ବୋଲୁଥିବ ବୋଲେ ସେଟା ଭଗବାନର୍ କୃପା ନେଇଥିଲେ ତମେ ସେତିକି ଯେଇ ବି ନି ପାର। ତ ଆଜ୍ ଭଗବାନ ଆମକେ କୃପା କରିଛନ୍, ତାକର୍ ପାଖକେ ଡାକିଛନ୍, ତ ମକେ ଖୁବ୍ ବଢ଼ିଆ ଲାଗଲା ଆସିକରି। ତ ଆପଣମାନେ ବି ଆସନ୍, ଗୋଟେ ଥର ଦର୍ଶନ କରି କରି ଯାହା। ଶିବ ଭଗବାନ ତ ଯେନ୍ନ ବି ପୂଜା କଲେ ଗୋଟେ ଭଗବାନ ଏ, ଲେକିନ୍ ତାକର୍ ଯେନ୍ ଜାଗା ନିକେଁ ଇଟା ଯେନ୍ତା ଗୁମ୍ଫା ଭିତରେ ସେମାନେ ବିରାଜମାନ ହେଇଛନ୍, ହେନ୍ତା ଜାଗା ମାନେ ଏକା ମସ୍ତ ଲାଗ୍ସି ଦେଖ୍ବାକେ, ମନ୍କେ ଟିକେ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ତ ଆଜ୍ ମକେ ସତେ ଖୁବ୍ ଭଲ୍ ଲାଗୁଛେ। ଆଉ ବେଲେ ଆମେ ଅଲଗା ଆଡ଼େ ଯାଉଥିଲୁ ଆର୍ ମନ୍ଦିର୍କେ କେନ୍ତା ଆସିଗଲୁ, ହେଥିର୍ଲାଗି ଏକା ମକେ ଖୁବ୍ ବଢ଼ିଆ ଲାଗୁଛେ। ମନ୍ଦିର୍ ଭିତରେ ପୂଜା କରି କରି ବାହାରିଲା ବେଲକେ ବାବା ଗୁଟେ ଥିଲେ ହେନେ, ତ ସବକେ ଲୋକକେ ଚନ୍ଦନ ଟିକା ଲଗୁଥିଲେ, ତ ଆମେ ବି ସବୁ ଲଗେଇଲୁ।
ବନେଇଛନ୍।
ଆବିର୍ଭାବ ହେଲାଟା ବନାଲାଟା ହେସି। ଭଗବାନ ଇନ ଆବିର୍ଭାବ ହେଲାଟା, ବନାଲାଟା ନୁହେଁ।
ଓହୋ।
ନିଜେ ଭଗବାନ ବିରାଜମାନ ହେଲାଟା। ବାକି ମନ୍ଦିର ମାନେ ଯେନ୍ ବନାସନ୍ ହେନ୍ତି ନି।
ଆମେ ଏବେ ପହଞ୍ଚି ଗଲୁ ଉପରକେ, ମନ୍ଦିର ଉପରକେ। ଇ ପାହାଡ଼କେ କୁମଡ଼ା ପାହାଡ଼ କହେସନ୍। ତ ବଢ଼ିଆ ଲାଗୁଛେ ଜାଗା। ଇ ଯେନ୍ ଇଆଡ଼େ ରାସ୍ତା ଯାଇଛେ, ଇଆଡ଼େ ବି ଖାଲି ପଥର ମାନେ ଅଛେ ନା, ତ ଇ ଉପରେ ଏକା ପହରି ହେସି କେଁ। ସେ ଯେନ୍ ଦାଦା ଯାଇଛନ୍ ଆମର୍ ସାଙ୍ଗେ, ସେ ଦାଦା କହୁଥିଲେ। ତ ଇନେକେ ଆସ୍ଲୁ ପୂଜା କରବାର୍ ଲାଗି ଯେ ରାମଚଣ୍ଡୀ ମନ୍ଦିର କେତେବେଲେ ଖୋଲସି ଯେ ଏବେ ବନ୍ଦ ଅଛେ। ସକାଲେ ପୂଜା କରସନ୍ କି କେନ୍ତା। ଇନେ ପାର୍କ ଗୋଟେ ବି ଅଛେ, ତ ବାବୁ ନିନି ଖେଲମୁ ବୋଲୁଥିଲେ, ତ ବର୍ତ୍ତମାନ ପାର୍କ ବନ୍ଦ ଅଛେ, କେତେବେଲେ ସନ୍ଧ୍ୟା ବେଲେ ଖୋଲସି କେଁ ଯେ।
ଏଟା ଟିଟିଲାଗଡ଼ ମନ୍ଦିର। ମୁଇଁ ଭିଡ଼ିଓ ମନ୍ତି ଫଟୋ ମନ୍ତି ଦେଖିଥିଲି ମନ୍ଦିର।
ମନ୍ଦିର ଉପରେ ଅଛୁ ଆମେ, ତଲେ ଭଗବାନ ଅଛନ୍।
ଏଇଟା ହଏ ତଲେ ପାହାଡ଼ ଭିତରେ ଅଛନ୍ ଯେ ଶିବଲିଙ୍ଗ। ଦୁଇଟା ଯେନେ ଗଲେ ବି ମ୍ୟାଚିଂ ମ୍ୟାଚିଂ କରୁଛତ ନା, ମକେ ଛାଡ଼ି ଦଉଛତ ନା। ଚାଲ ଗୋ। ସୁନ୍ଦର ଜାଗା, ବଢ଼ିଆ ଲାଗଲା। ଇଆଡ଼େ ତ ପୁରା ସହର ଦିଶୁଛେ ଟିଟିଲାଗଡ଼। ଦେଖ ଦେଖ।
ଟିକା ମତେ ଟେଢ଼ା କରି ଲଗେଇଛି।
ହଏ, ଟେଢ଼ା ଟେଢ଼ା ହେଇଯାଇଛି। ନା ମିଲି, ଦେଖା ତୋରଟା ଦେଖା ତ। ତୋର ମାମା ଏ ତମେ ଟିକା ଲଗେଇ ହେଲ କାଏଁ?
ନାଇଁ।
କେଁ ହେଲା ଯେ? ଲଗେଇଛି ତ। ଉପରୁନ୍ କେତେ ସୁନ୍ଦର ଦିଶୁଛେ ଭିଉ। କେନ୍ଟା? ଆମର ନିନି ମନକେ ଭୋକ ଲାଗଲା ନା, ନଡ଼ିଆ ଖାଉଛ।
ସେଲଫି ନେମା।
ପଇସା ଚଢ଼ି ଦିଅ, ଏଇ ହାତେ ଚଢ଼ି ଦିଅ, ସେଇ ହାତେ, ସେଇ ହାତେ। କେନ୍ ଆଡ଼େ? ତଲ ଆଡ଼ୁ ବାଟ ଅଛି।
ହଁ।
ଆମେ ଏବେ ଯାଉଛୁ ନା ଟିଟିଲାଗଡ଼ ଶିବ ମନ୍ଦିରରୁ ବାହାରି କରି। ଏବେ କେମିତି ଯିମୁ ହୋ? ମନ୍ଦିର ଭଲ ଲାଗଲା କେଁ ବୁଡି?
ଭଲ ଲାଗିଲା।
ମିଲି?
ଭଲ ଲାଗିଲା। ଫଟୋ କାଢିଦେବେ ଗୋଟିଏ ଆଉ।
କେନେ? ହଁ, ଗୋଟେ ଗୋଟେ ଦିଅ।
ହଁ, ଚାଲ ନା।
ହଁ।
ଖୁବ୍ ମିଠା ଲାଗୁଛି।
ବରଫ ନେଇ ଦେବାର କି ନି?
ଖୋଲି ଦିଅ, ଖୋଲି ଦିଅ, ତମେ ପିଇବ ନା।
ଜୁସ୍ ପିଉଛନ୍। ବେଶୀ ବରଫ ନେଇ ଦେବାର ତ ଭାଇନା। ତମର ଏଇଟା ଗାୟତ୍ରୀ ଧରୁଆ ଭ୍ଲଗ ନେ ଆସବା, ଦେଖବ ଟିକେ। ହଁ ଭାଇନା, ଗାୟତ୍ରୀ ଧରୁଆ ଭ୍ଲଗ ନେ ଆସବା ତମର ଭିଡ଼ିଓ।
ମୋରଟା ବହୁତ ଜାଗାରେ ଅଛି।
ହଁ ତ ବୋଲଛେ, ଫେମସ୍ ଜାଗା ତ ଆଉ। ଏଟା ପାର୍କ ବନ୍ଦ ଅଛେ। କୁମଡ଼ା ପାହାଡ଼, କୁମଡ଼ା ପାହାଡ଼ ପାର୍କ। ଟିକେଟ କାଉଣ୍ଟର, ମୂଲ୍ୟ 10 ଟଙ୍କା, 5ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ରୁ 8 ଘଣ୍ଟା। ବହୁତ ସୁନ୍ଦର, ବୃକ୍ଷ ହିଁ ଜୀବନ। ବହୁତ ମଧୁର ସିନ୍ ଅଛି, ଏକ ନମ୍ବର।
ଖୁବ୍ ଦିନ ହେଲା କେଚ ଲାଷ୍ଟ ଟାଇମ୍ କେବେ ଦେଖିଥିଲୁ? 3-4 ବର୍ଷ ହେଲା ନା ଗମ୍ଭାରୀ ଗୁଡ଼ାରେ ଜିକି ଆନି ଯେ ସେତ୍କି ଟାଇମ୍ରେ ଖାଇଲା ନାଇଁ।
ଏବେ ଆମେ ଟିଟିଲାଗଡ଼ରୁ ବାହାରି କରି ରାନୀଫୁଲ ଝରିଆଲ ଯାଉଛୁଁ। ତ ଭିଡ଼ିଓ ଲମ୍ବା ହେବା ବୋଲିକରି ହେନର୍ ଭିଡ଼ିଓ ଏଡ଼୍ ନାଇଁ କଲା ନା। ନେକ୍ସଟ ଭିଡ଼ିଓରେ ଦେଖମା ରାନୀଫୁଲ ଝରିଆର ଭ୍ୟୁ।